ବାଦ୍ୟ ଡିଜେ ସାଉଣ୍ଡ ଦ୍ୱାରା ଲୋକଙ୍କ ମୃତ୍ୟୁ ହୋଇଯାଉଥିବା ଖବର ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। କିଛି ନ ବୁଝି ନ ଶୁଣି ସିଧା ଜବତ କରି ପୋଲିସ ଆଣି ଥାନା କ୍ୟାମ୍ପସ ଭିତରେ ଢୁକେଇ ଦେଉଛି ଡିଜେ ଗାଡ଼ିକୁ। ପ୍ରଶାସନକୁ ଲୋକେ ସାଧୁବାଦ ଜଣାଉଥିବା ବେଳେ ଡିଜେ ମାଲିକମାନଙ୍କ ମୁଣ୍ଡ ବିନ୍ଧାର କାରଣ ହେଉଛି। ଫଳରେ ରାଜ୍ୟବ୍ୟାପୀ ଡିଜେ ମାଲିକମାନେ ପେଟ ପାଟଣା ପାଇଁ ପ୍ରଶାସନକୁ ଦାୟୀ କରୁଛନ୍ତି। ଏନେଇ ଗତ ରବିବାର ଦିନ ତିର୍ତ୍ତୋଲ ଥାନା ଅନ୍ତର୍ଗତ ବ୍ୟବସାୟୀର ପେଣ୍ଠସ୍ଥଳୀ ରାହାମା ବଜାର ସ୍ଥିତ ଜିତି ମଣ୍ଡପଠାରେ ଜଗତସିଂହପୁର ଜିଲ୍ଲା ଡିଜେ ଆସୋସିଏସନ ଦ୍ୱାରା ଡାକରା ଆସ ଆମେ ଏକାଠି ହେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ବ୍ଲକରୁ ଆସିଥିବା ଶତାଧିକ ଡିଜେ ମାଲିକମାନେ ଯୋଗଦେଇ ପ୍ରଶାସନର ମନମୁଖୀ କାର୍ଯ୍ୟକଳାପ ଓ କଟକଣାକୁ ନିନ୍ଦା କରିବା ସହ କ୍ଷୋଭ ପ୍ରକାଶ କରିଥିଲେ। ରାହାମା ଅଞ୍ଚଳର ସୁପ୍ରତିଷ୍ଠିତ ବ୍ୟବସାୟୀ ତଥା ସମାଜସେବୀ ପରୋପକାରୀ ପପି ଡେକୋରେଟର ମାଲିକ ତଥା ଜଗତସିଂହପୁର ଡିଜେ ଓ ସାଉଣ୍ଡ ଆସୋସିଏସନର ସଭାପତି ଶ୍ରୀ ଶିଶିର କୁମାର ଦାସ ଏହି ସଭାରେ ସଭାପତିତ୍ୱ କରିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ସଦସ୍ୟମାନଙ୍କୁ ଉତ୍ତରୀୟ ପ୍ରଦାନ କରି ସ୍ୱାଗତ କରିବା ସହ ସୁସ୍ୱାଦୁ ବ୍ୟଞ୍ଜନ ଭୋଜନର ବ୍ୟବସ୍ଥା କରିଥିଲେ। ପ୍ରମୁଖ ଡିଜେ ଜିଲ୍ଲା ସଂଘର ନେତୃତ୍ୱ ସ୍ଥାନୀୟ ସଭାପତିମାନେ ଆସୁ ଆମେ ଏକାଠି ହେବା ଏହି କାର୍ଯ୍ୟକ୍ରମକୁ ଐଜନ୍ସୀ ବକ୍ତବ୍ୟ ପ୍ରଦାନ କରି ସଂଘକୁ ମଜବୁତ କରିବା ଓ ପ୍ରଶାସନର ଏହି ମନମୁଖୀ କାର୍ଯ୍ୟକଳାପ ସାଉଣ୍ଡ କଟକଣା ବିରୋଧରେ ସ୍ୱର ଉତ୍ତୋଳନ କରିବା। ଆମେ ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ଡେସିବିଲି ଶବ୍ଦର ମାପକୁ ନେଇ ସାଉଣ୍ଡ ଫିଟ୍ କରୁଥିବା ବେଳେ ମିଥ୍ୟା ଗୁଜବରେ ପ୍ରଭାବିତ ହୋଇ ପୋଲିସ ପ୍ରଶାସନ ଆମକୁ ହଇରାଣ କରୁଛି। ମିଡିଆ ମାଧ୍ୟମରେ ଏ ବାର୍ତ୍ତା ଦିଆଯାଉଛି। ସରକାର ଅବଗତ ହୋଇ ଥାନା ଅଧିକାରୀଙ୍କୁ ନିୟନ୍ତ୍ରଣ କରିବା ଜରୁରୀ, ନଚେତ ଆଗକୁ ସାରା ଓଡ଼ିଶାରେ ଡିଜେ ଓ ସାଉଣ୍ଡ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇବେ, ସାରା ଦେଶରେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ ବୋଲି କହିଥିଲେ।
ଯିଏ ଆରଟିଓ ଥିଲେ, ସିଏ ମୋର ଗାଡ଼ି 15 ବର୍ଷ ହେଲା ପରେ ଆଉ 5 ବର୍ଷରେ ରି
ଗାଡ଼ିରେ ଖାଲି ଲାଇଟ୍ ଚାଲିବ, ତାକୁ ବନ୍ଦ। ଗୋଟେ ମନ ଭିତରେ ଗୋଟେ ଅଛି ଯେ ଡିଜେ ଗାଡ଼ି ଆମେ ଗୋଟିଏ ବକ୍ସ ଲଗାଉଛୁ 50। ଆମେ ପ୍ରକୃତରେ ଆମକୁ ପ୍ରଶାସନ କହିନି, ପ୍ରଶାସନ ସହିତ ଆମେ ଯୋଗାଯୋଗରେ ନାହୁଁ। କିନ୍ତୁ ବିଗତ ଦିନ ମାନଙ୍କରେ ଯେଉଁ ହିସାବରେ 50, 40, 30 ବକ୍ସ ଲଗେଇ ଆମର କମ୍ପିଟିସନ ହେଉଥିଲା, ଆମେ ଅନୁଭବ କରୁଛୁ ଏ ବର୍ଷ ପ୍ରଥମରୁ ଆମେ ଯେତେବେଳେ ଆସୋସିଏସନର ମିଟିଂ ଡାକିଥିଲୁ ଗଣେଶ ପୂର୍ବରୁ, ଆମେ ଚିନ୍ତାଧାରା ନେଇଥିଲୁ ଯେ ଆମେ ଲିମିଟ୍ କରିବା, ରାତି 10ଟା ଭିତରେ ପ୍ରୋଗ୍ରାମ ସାରିବା। ଆମର ଯୋଉ ଭାଇ ଆମର ଜଣେ କହିଲେ ଯେ ବାହାର ଜିଲ୍ଲାରୁ ଯେଉଁମାନେ ଆସି ମଧ୍ୟ ଭାଇମାନେ ଆସି ପହଞ୍ଚନ୍ତି, ସେଟା ହେଉଛି କଥା।
ଆମର କ'ଣ ହେଇଛି, ଯେତେବେଳେ ପ୍ରତ୍ୟେକ ଭାଇମାନେ ମିଟିଂ କରିକି ଆସୋସିଏସନ କଲା ପରେ କହିଲେ ଯେ ଆମେ 8, ତେଣୁ ଆପଣଙ୍କର ବେସ୍ ରହିଲା 8, 1200 ୱାଟ୍ରୁ ପଳେଇଲା ଆପଣଙ୍କର 3000 ୱାଟ୍କୁ, 8 3 24 ୱାଟ୍ ହେଇଗଲା। ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି 65 ଡେସିବେଲରେ ଆପଣ ବଜେଇବେ। ଆପଣମାନେ ସମସ୍ତେ କଥା ଜାଣିଥିବେ, ନହେଲେ ଆପଣଙ୍କର ବିଧାନସଭାରେ ଉଠି ନଥାନ୍ତା ଏ କଥା। ଯେଉଁ କମିଟି ବି ଯାଉଛି, ସିଏ ସାଉଣ୍ଡ ଲାଇଟ୍ କଥା ବି କହୁନି। ସେ କହୁଛି ଆଜ୍ଞା ଆମର ଡିଜେ ବାଜିବ, ନହେଲେ ଆମେ ପ୍ରସେସନ୍ କରିପାରିବୁନି। ତାହେଲେ ଆମେ କହୁଛୁ ଡିଜେ ଫିଜେ କିଛି ନାହିଁ, ସେ ପରମିସନ୍ ଆମେ ଦେଇପାରିବୁ। ତେଣୁ ଯେଉଁ ଭାଇମାନେ ଗଲେ ସେଠି ଯଦି କିଛି କିଛି ବି ଆପଣ ଶୁଣିଥିବେ, ଆମର ବି ଯାଜପୁରରେ କୋରେଇରେ ଗୋଟେ ହେଲା, ତାକୁ ଆଜ୍ଞା ସାପ କାମୁଡ଼ିଲା, ସେ ଗଲେ ଡିଜେରେ ମରିଗଲା। ସେ ସ୍ତ୍ରୀ ଲୋକକୁ ଆଜ୍ଞା ସାପ କାମୁଡ଼ିଲା, ସାପ କାମୁଡ଼ିଲା ପରେ ସେ କହିଲେ ଆଜ୍ଞା ଡିଜେ ଏତେ ଜୋର ବଜେଇଲେ ଯେ ସେ ଲୋକ ଆସି ମରିଗଲା। ଆଉ ଗୋଟେ ଜାଗାରେ ଆମର ସଭାପତି ସିଏ ଅକ୍ଷୟ ବାବୁ, ସେ ନିଜେ ଯାଇକି ଥାନାରେ ପହଞ୍ଚି ଗୋଟେ ଜାଗାରେ ବନ୍ଦ କରେଇଲେ ଡିଜେକୁ। ସେ ଗାଁ ବାଲା କମ୍ପ୍ଲେନ୍ କଲେ, ଆମର ଗୋଟେ ବରୁଆ ଥାନା ଅଛି, ସେଠି ଯାଇ ପହଞ୍ଚିଲେ, କହିଲେ ଆଜ୍ଞା ସେ ଡିଜେ ବାଲା ବହୁତ ଜୋରେ ବଜାଉଛନ୍ତି, ଆପଣ ଯାଇକି ଟିକେ ବନ୍ଦ କରିଦେଲେ ଅସୁବିଧା ହେବ। ଆଉ ସିଏ ବି ବନ୍ଦ ନ କରିଥିଲେ ସେମାନେ ବି ଅସୁବିଧା ପଡ଼ିଥାନ୍ତେ। ତେଣୁ ଯେଉଁ 8 ବେସ୍ ଆମେ କରିଛନ୍ତି, ସେଟା ଆଜ୍ଞା ଆମେ କରିଛନ୍ତି, ପ୍ରଶାସନ ଆମକୁ କହିନି 8 4 2 1, ପ୍ରଶାସନ ଆମକୁ ଗୋଟେ କହିନି। ତେଣୁ ଆମେ ତାକୁ ଚିନ୍ତା କରିକିରି ଆମ ବେପାର ପାଇଁ, ଆମ ସୁବିଧା ପାଇଁ ଆମେ ତାକୁ ନିଜେ କଲେ।
ମୋତେ ଆଜି ଜଗତସିଂହପୁର ଜିଲ୍ଲାରୁ ଡାକିଥିବାରୁ ମୁଁ ବହୁତ ଗର୍ବିତ। କିନ୍ତୁ ବହୁତ ଦୁଃଖର ବିଷୟ, ଯେଉଁ ସବୁ ନିୟମ ଅନୁସାରେ ଚାଲୁନାହିଁ, ଯେଉଁ ପ୍ରଶାସନ ଯେଉଁ ପ୍ରକାର ପରିସ୍ଥିତି କରୁଛନ୍ତି, ଯେଉଁ ଆମ ସଂଘର ସବୁ ଭାଇମାନେ, ସାଉଣ୍ଡ ଭାଇମାନେ, ତାଙ୍କ ଗାଡ଼ି ସିଜ୍ କରାଯାଉଛି, ତାଙ୍କୁ ବିଭିନ୍ନ ପ୍ରକାର ଅସୁବିଧାରେ ପକାଯାଉଛି, ସେ ବିଷୟରେ ଆଜି ଆଲୋଚନା ହେଲା। ଆଜି ରାହାମା ଜଗତସିଂହପୁର ଜିଲ୍ଲାରେ ଗୋଟେ ମିଟିଂ କରାଗଲା, ଶିଶିର ସାର୍ ଡାକିଥିଲେ। ଆସନ୍ତାକାଲି ଆମ ରାଜ୍ୟର ମିଟିଂ ଅଛି, ରାଜ୍ୟ ପୁରା ଅଲ୍ ଓଡ଼ିଶାର। ସେଇଥିରେ କ'ଣ ଡିସାଇଡ଼୍ ହେବ, ସବୁ ନୀତି ନିୟମ ହିସାବରେ ହେବ। ପ୍ରଶାସନ ଯେଉଁ ପରମିସନ୍ ଦେବ, ଯେଉଁ ନୀତି ନିୟମ କରିବ, ସେଇ ନୀତି ନିୟମରେ ଆମର ସବୁ ଜିଲ୍ଲା, ସବୁ ରାଜ୍ୟରେ ଚାଲିବ।
ଲାଇଟ୍ ସାଉଣ୍ଡ ଓନର୍ସ ଆସୋସିଏସନର ଉପସଭାପତି। ଆଜି ଆମେ ରାମା ଜିତ୍ ମଣ୍ଡପରେ ଓଡ଼ିଶାର ସମସ୍ତ ସାଉଣ୍ଡ ଆସୋସିଏସନର ସଭାପତି ଏବଂ ସମ୍ପାଦକଙ୍କୁ ଡକେଇଛୁ ଏବଂ ବହୁତ ସଂଖ୍ୟାରେ ମଧ୍ୟ ସେମାନେ ଏଠି ଆମକୁ ସହଯୋଗ କରିଛନ୍ତି। ଏବଂ ଏଠି ଆମର ମୁଖ୍ୟ ଆଲୋଚନା ଥିଲା ଯେ ଡିଜେ ସାଉଣ୍ଡ ପ୍ରତି ଯେଉଁ ପ୍ରଶାସନିକ ଅତ୍ୟାଚାର ରହୁଛି, ଆମେ ତା ବିଷୟରେ ସେଠି ଆଲୋଚନା କରୁ। ଆମେ ପ୍ରଶାସନର ସବୁ ନିୟମକାନୁନ ମାନିବାକୁ ମଧ୍ୟ ପ୍ରସ୍ତୁତ ଅଛୁ, କିନ୍ତୁ ପ୍ରଶାସନ ଆମ ସାଙ୍ଗରେ ଟିକେ ସହଯୋଗ କରିବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
ଧନ୍ୟବାଦ। ଚାରିଟା ବେସ୍ ଆଉ ଟପ୍ ଚାରିଟା, କିଏ ଫନେଲ ବି ମାରୁଛି, କିଏ ଲାଇନରେ ଅଛି ବୋଲି ମାରୁଛନ୍ତି, ଲାଇଟ୍ ଯାହା ଅଛି ଲଗାଉଛନ୍ତି। ଆମର ଛୋଟ ବଡ଼ ଏତେ ବଡ଼ ବଡ଼ ଗାଡ଼ି ନାହିଁ, ଯାହା ଚାଲିଛି, କିନ୍ତୁ ଆମକୁ ପରମିସନରେ କୌଣସି ଅସୁବିଧା ହଉନି। ଆଉ ଏସ୍ପିଙ୍କ ସହିତ ବି ଆମେ କଥା ହେଇଛୁ। ଆମର ସଂଘରେ ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି ଆଉ ମିଟିଂ କରିଛୁ। ଆମର 300 ଜଣ ଟୋଟାଲ ମେମ୍ବର ଅଛନ୍ତି। ଆଉ ଯେତେବେଳେ ବି ଯାହା ପ୍ରଶାସନ କହୁଛି, ଆମେ ପ୍ରଶାସନ ଅନୁସାରେ କାମ କରୁଛୁ। ମଝିରେ ନୟାଗଡ଼ ଜିଲ୍ଲାର ଯାଇଥିଲେ ଡିଜେ କରିବା ପାଇଁ, ତାଙ୍କର ସବୁ ବଡ଼ ବଡ଼ ଗାଡ଼ି, ଅନୁଗୁଳରୁ ବି ଆସିଥିଲା, ସେ ଟୋଟାଲ ମାନେ ପ୍ଲେ କରିପାରିଲେନି। ଯେହେତୁ ଆମେ ତାଙ୍କୁ ଆଡଭାନ୍ସ କହିଦେଲୁ। ଆଉ ଆମ ସଂଘର ନିୟମ ହେଇଥିଲା ଯେ 5000 ଟଙ୍କା ଯିଏ ଯଦି ଯୋଉ ଡିଷ୍ଟ୍ରିକ୍ଟରେ ଆସୋସିଏସନରେ ନ ମିଶିଥିବ, ମେମ୍ବର ହେଇନଥିବ, ସିଏ କୌଣସି ଜାଗାକୁ ଯାଇକି ବଜେଇ ପାରିବ ନାହିଁ। ତେଣୁ ଆମେ ସଂଘ କରିଛେ କ'ଣ ପାଇଁ? ଆମେ ଖାଲି ସଭାପତି, ସେକ୍ରେଟାରୀ, କେସିୟର ବାଛିଦେଲେ ଆଉ ଏକ୍ଜିକ୍ୟୁଟିଭ ବଡି ମେମ୍ବର ବାଛିଦେଲେ, ଆଜି ଚାନ୍ଦା ମାଗିଦେଲେ, ଭୋଜି କରିକି ଖାଇଦେଲେ, ଘରକୁ ପଳେଇଲେ, ସରିଲା। କୋଉ ଭାଇର ଗାଡି ଉଲ୍ଟିଗଲା, କିଏ କରେଣ୍ଟରେ ଲାଗିକି ମରିଗଲା, କୋଉ ଡ୍ରାଇଭରକୁ ଗଲାବେଳକୁ ବାଟରେ ବାଡ଼ି।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।